ସୋ ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଆଜିର ବ୍ଲଗ୍ ଭିଡ଼ିଓକୁ। ତ ଏବେ ରାତି ହେଇଛି, ତ ମୁଁ ଟ୍ୟୁସନରୁ ଫେରି ଆସିଛି। ସେଥିପାଇଁ ମୋତେ ଭୋକ କରୁଥିଲା। ତ ମୁଁ ଏବେ ଚାଲନ୍ତୁ ଚାଉମିନ ବନେଇବି। ତ ଆଗକୁ କେମିତି ସବୁ ମଜା ହେଉଛି, ନିଶ୍ଚୟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଘର ସହିତ ମୁଁ କେମିତି ଚାଉମିନ ପାର୍ଟି କରୁଛି, ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଚାଉମିନ ବନେଇବା। ଚାଉମିନ ପାଇଁ ମୁଁ ଏଠି ପାଣି ଗରମ କରିସାରିଲିଣି। ଏଥିରେ ପକେଇବା ଚାଉମିନ। ମୁଁ ଚାଉମିନ ପାଇଁ ଚାଉମିନ ମସଲା ଆଉ କେଚପ୍ ଆଣିଛି, ଆଉ ସବୁ ଘରର ମସଲା ଦେଇ ବନେଇବା। ଆଉ ଗାଉଁଲି ଘରର ଲୋକ, ଆଉ କ'ଣ କରିବା? ତ ଏବେ ଏଇଠି ମାନେ ଜଳ ଫୁଟିଗଲାଣି, ତ ଏଥିରେ ଚାଉମିନକୁ ପକେଇଦେବା। ସୋ ଗାଇସ୍, ଏଇଠି ଦେଖନ୍ତୁ, ମୁଁ ଚାଉମିନ ମାନେ ପକେଇ ସାରିଛି। ତ ୟାକୁ ଏବେ ଟିକେ ଚଟୁରେ ମାନେ ଟିକେ ନାଡ଼ି ନାଡ଼ି ଦେବା। ବେଶୀ ଗ୍ୟାସ୍ ମାନେ ବେଶୀ ହାଇ ଫ୍ଲେମ୍ କରିବେନି, ମାନେ ଚାଉମିନଟା ବେଶୀ ସିଝିଯିବ। ବେଶୀ ସିଝିବନି, ଭଲ ଲାଗିବନି, କାଦୁଆ କାଦୁଆ ଲାଗିବ। ତ ସେଥିପାଇଁ ପ୍ରଥମେ ଚାଉମିନକୁ ସିଝେଇ ନେବା। ତ ଏଠି ଦେଖନ୍ତୁ, ଅଳ୍ପ ସିଝେଇବେ। ଗ୍ୟାସ୍ର ଫ୍ଲେମ୍ ମଧ୍ୟ ମାନେ ଟିକେ ଅଳ୍ପ ରଖିବେ, ବେଶୀ କରିବେନି। ତ ଏଠି ଦେଖିପାରୁଥିବେ, ଚାଉମିନଟା ମାନେ ସଙ୍ଗେ ସଙ୍ଗେ ପକେଇଲି, ତ ସେଥିରେ ବବଲ୍ସ ବାହାର ନାହିଁ, ତ ବାହାର ହେବ ଧୀରେ ଧୀରେ। ତ ତା ଭିତରେ ଚାଲନ୍ତୁ ପିଆଜ ହକା କାଟି ନେବା। ତ ପିଆଜ ହକା କାଟି ସାରିଲେ ଦେଖିବା ଆଉ ମୁଁ କ'ଣ କ'ଣ ସବୁ କରୁଛି। ସୋ ଫ୍ରେଣ୍ଡ, ଚାଉମିନ ଏଠି ସିଝି ସାରିଛି। ତ ଦେଖନ୍ତୁ କେମିତି ମାନେ ଚାଉମିନଟା ସିଝେଇବେ। ତ ଏତିକି କ୍ୱାଣ୍ଟିଟିରେ ଚାଉମିନଟାକୁ ସିଝେଇବେ। ଦେଖିପାରୁଥିବେ କେମିତି ହାତରେ ମାନେ ହାଲକା ଉପରେ ଚେପି ଯାଉଛି ସିଏ। ତ ଏବେ ଚାଉମିନକୁ ଭଲ ଭାବରେ ଧୋଇଦେବେ, କାହିଁକିନା ତା ଦେହରେ ଯେଉଁ ଅସନା ଜିନିଷ ଥିବ, ତ ସେଇନ ବାରେଇ ଯିବ। ତ ସେଥିପାଇଁ ଚାଲନ୍ତୁ ଧୋଇକି ଆସିବା। ଫ୍ରେଣ୍ଡ, ଏଠି ସବୁ କାଟିକି ରଖିଦେଇଛି। ତ ଦେଖିପାରୁଥିବେ, ଅଣ୍ଡା ମୋତେ ବେଶୀ ଭଲ ଲାଗେନି, ତ ସେଥିପାଇଁ ଅଣ୍ଡା ମୁଁ ଅଳ୍ପ ନେଇଛି। ତ ଏମିତି ଦିନ କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଟମାଟୋକୁ ଛୋଟ ଛୋଟ କାଟିବେ, ପିଆଜକୁ ଟିକେ ବଡ଼ ସାଇଜରେ କାଟିବେ। ତ ଏଇଟା ଏଠି ରଖିବା। ତ ପ୍ରଥମେ କ'ଣ କରିବା, ଚାଉମିନକୁ ମୁଁ ଏଠି ତେଲ ଦେଇକି ଆଉ ଥରେ ଭାଜି ନେଇଛି ଭଲସେ। ତ କେହି ମାନେ ଚାଉମିନ କେହି କାହା ସହିତ ମାନେ ଯୋଡ଼ିବନି ବୋଲିକି ମାନେ କ'ଣ କରିଛି ମୁଁ ଯେ ଟିକେ ଭାଜି ଦେଇଛି। ତାପରେ ଗ୍ୟାସ୍ ଟିକେ ଅନ୍ କରିବା। ତ ଗ୍ୟାସଟା ମୁଁ ଅନ୍ କରିଦେଇଛି। ତ ଗ୍ୟାସ୍ ଅନ୍ ହେଇସାରିଲା ପରେ ତ ସେଥିରେ ତେଲ ଦେଇଦେବା। ସୋ ଗାଇସ୍, ମାନେ କଢ଼େଇ ଗରମ ହେଇସାରିଛି, ତ ତେଲ ଦେଇଦେବା ଟିକେ। ତ ତେଲ ଦେଇଦେଇଛି। ତ ଆପଣମାନଙ୍କୁ ତ ମୁଁ ଦେଖେଇଛି, ଆମ ଘରେ ଡକ୍ଟର ଚଏସ୍ ତେଲ ୟୁଜ୍ ହୁଏ। ତ ଡକ୍ଟର ଚଏସ୍ ବେଷ୍ଟ ଚଏସ୍। ତ ଡକ୍ଟର ଚଏସ୍ ତେଲକୁ ଦେଇଦେବା। ତ ତେଲ ଗରମ ପାଇଁ ଅପେକ୍ଷା କରିବା। ସୋ ଗାଇସ୍, ତେଲ ଗରମ ହେଇସାରିଲା ପରେ ଏଥିରେ ପକେଇବା ପିଆଜ। ତେଲ ଗରମ ହେଇସାରିଛି, ତ ପିଆଜକୁ ପକେଇଦେବା। ତ ପିଆଜକୁ କଢ଼େଇରେ ଦେଇସାରିଛେ। ତାପରେ ୟାକୁ ହାଲକା ହାଲକା ମାନେ ଚଟୁ ରଖି ନାଡ଼ି ନାଡ଼ି ଦେବା, କାହିଁକିନା ପିଆଜଟା ଲାଗିଯିବ ନା। ତ ନ ଲାଗିବା ପାଇଁ ପିଆଜଟାକୁ ମାନେ ତ ପିଆଜଟାକୁ ଟିକେ ବଡ଼ ବଡ଼ ରଖିବେ। ତାପରେ ଖାଇଲା ବେଳେ ଦେଖିବେ ଆପଣମାନଙ୍କୁ ବହୁତ ହି ସ୍ୱାଦ ଲାଗିବ, ଯଦି ପିଆଜଟା ଟିକେ ବଡ଼ ବଡ଼ ରଖିବେ। ତ ଏମିତି ଦିନେ କରିକି ଖାଆନ୍ତୁ ଟମାଟୋ ଫ୍ଲେଭରର ଚାଉମିନ, ତ ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ୟାକୁ ଆଉ ମାନେ ଆଗରୁ ମାନେ କରିକି ଖାଇଛି ବେଳେ, ତ ଟେଷ୍ଟି ଲାଗିଲା। ତ ସେଥିପାଇଁ ମୁଁ ଭାବିଲି ଯେ ଆପଣଙ୍କୁ ମାନେ ଆପଣମାନଙ୍କୁ ଟିକେ କହିବି ରେସିପି। ଆଉ ଏଥିରେ କିଛି ବି ଦରକାର ନାହିଁ, ଖାଲି ଟମାଟୋ ଦରକାର ଆଉ ଟିକେ ପିଆଜ ଦରକାର। ଚାଉମିନ ମସଲା ମସଲି ଆପଣଙ୍କ ହିସାବରେ ଦେଇପାରିବେ। ଦେଖିପାରୁଥିବେ, ପିଆଜ ମାନେ ହାଲକା ଗୋଲ୍ଡେନ ବ୍ରାଉନ୍ ହେଇଯିବ, ତାପରେ ଆମେ ଏଥିରେ ଆଡ୍ କରିବା ଟମାଟୋ। ପିଆଜ ଧୀରେ ଧୀରେ ହବ, ତ କିଛି ଅସ୍ଥିର ହବାର ନାହିଁ। ଗ୍ୟାସକୁ ବି ଲୋ ମିଡ଼ିୟମରେ ବି ଟିକେ ଆପଣ ରଖିକି କରିପାରିବେ କି ହାଇ ମିଡ଼ିୟମରେ ବି ରଖିପାରିବେ। ଦେଖିପାରୁଥିବେ, ପିଆଜ ଟିକେ ଟିକେ ହବା ପାଇଁ ଆସିଲାଣି। ତ ଏଥିରେ ମାନେ ଆପଣମାନେ ଯଦି ସସ୍ ବି ଖାଇବା ପାଇଁ ଇଚ୍ଛା ନ କରୁଛନ୍ତି, ତ ଆପଣମାନେ ଖାଲି ଟମାଟୋ ସସ୍ ଦେଇକି ବି ବନେଇ ପାରିବେ। ଚିଲି ସସ୍ କି ସୋୟା ସସ୍ ଦେବା କିଛି ଦରକାର ନାହିଁ। ଆପଣମାନେ ଯଦି ଆଡ୍ କରିବେ, ଆଡ୍ କରିପାରିବେ, କିନ୍ତୁ ମୋତେ ସବୁ ସସ୍ ଭଲ ଲାଗେନି, ତ ସେଥିପାଇଁ ମୁଁ ଖାଲି ଟମାଟୋ ସସ୍ ଆଡ୍ କରିବି, ନହେଲେ ଆଉ କିଛି ବି ମାନେ ଆଡ୍ କରିବିନି। ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ତ ଏଥିରେ ଆମେ ଆଡ୍ କରିବା ଟମାଟୋ। ତ ଟମାଟୋକୁ ଦେଲା ବେଳେ ଟିକେ ସାବଧାନରେ ଦେବେ, ନହେଲେ ମୋ ଭଳି ହାତକୁ ଛିଟକି ଆସିବ। ମୋ ହାତକୁ ଛିଟକି ଆସିଛି, ତ ମୋତେ ଏଇଠି ଛିଟକି ଗଲା। ତ ଟମାଟୋ ଦେଲା ବେଳେ ଟିକେ ସାବଧାନ ରହିବେ। ତ ଟମାଟୋ ମୁଁ ଆଡ୍ କରିଦେଇଛି, କାହିଁକିନା ଟମାଟୋ ଫ୍ଲେଭର ହବ। ତ ଦେଖିପାରୁଥିବେ, ଏପଟେ ଦେଖନ୍ତୁ। ତ ବାପା ଆସିକି ହାତ ଦେଖା କରୁଛନ୍ତି, ଦେଖ ଏପଟେ ଦେଖାଯାଉଛି ନା ଦେଖାଯାଉଛି। ତ ବାପା ଟିକେ ମଜା କରୁଛନ୍ତି। ଆଉ ତ ଏବେ ଆମର ଟମାଟୋକୁ ଧୀରେ ଧୀରେ ମ୍ୟାସ୍ କରିଦବା ଚଟୁ ସାହାଯ୍ୟରେ, କାହିଁକିନା ଗୋଟା ଗୋଟା ରହିଲେ ଖାଇବା ପାଇଁ ଭଲ ଲାଗିବନି। ତ ମ୍ୟାସ୍ କରିଦବା। ତ ଦେଖିପାରୁଥିବେ କେତେ ବଢିଆ ଭାବରେ ଟମାଟୋଟା ହେଇସାରିଛି। ତ ଏଠି ଦେଖନ୍ତୁ, ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି, କେତେ ବଢିଆ ଭାବରେ ଟମାଟୋଟା ହେଇଗଲାଣି। ତ ଏବେ ଟିକେ ଗ୍ୟାସର ମିଡ଼ିୟମକୁ ମାନେ ଲୋ କରିବା ଟିକେ, କାହିଁକିନା ଆମ ମସଲା ଜଲ୍ଦି ମାରିବ। ତ ଏବେ ଆମେ ଆଡ୍ କରିବା ଟମାଟୋ କେଚପ୍। ତ ଦେଖିପାରୁଥିବେ, ମୁଁ ଏଇ ଟମାଟୋ କେଚପ୍ ୟୁଜ୍ କରୁଛି। ତ ଏଇ ଆପଣମାନେ ଯେକୌଣସି ବି ଟମାଟୋ କେଚପ୍ ୟୁଜ୍ କରିପାରିବେ। ତ ମୁଁ ତ ଏଇଟା ୟୁଜ୍ କରେ, ତ ଆପଣମାନେ କୋଉଟା ୟୁଜ୍ କରନ୍ତି ନିଶ୍ଚୟ କମେଣ୍ଟରେ କହିବେ। ତ ଏଟାକୁ ଏବେ ଆଡ୍ କରିବା।
ତ ଟମାଟୋ କେଚପ୍ ପକେଇ ସାରିକି ହାଲକା ଟିକେ ଲୁଣ ଦେବେ। ତ ତାପରେ ଲୁଣ ସହ ମାନେ ଘାଣ୍ଟି ଘାଣ୍ଟି ଟିକେ ଦେବେ, କାହିଁକିନା ତଳେ ଲାଗି ବି ଯାଇପାରେ ନା। ତ ସେଥିପାଇଁ ଟିକେ ଟିକେ ମଝିରେ ମଝିରେ ଘାଣ୍ଟି ଦେବେ। ତାପରେ ମୁଁ ଏଠି ଆଡ଼୍ କରିବି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଗୋଟେ ଚାମଚ ଦେବେ, ଯେମିତି ଆପଣ ଖାଇବେ ଲଙ୍କାଗୁଣ୍ଡ ସେମିତି ଦେବେ। ତାପରେ ମୁଁ ଆଡ଼୍ କରିବି ହଳଦୀ। ହାଲକା ହଳଦୀ ଦେବେ, ବେଶୀ ହଳଦୀ ଦେବେନି, ଖାଲି ଅଳ୍ପ। ତ ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ଶେଷରେ ଆଡ଼୍ କରିବେ ଚାଉମିନ ମସଲା। ତ ୟାକୁ ଭଲ ଭାବରେ ଗୋଳେଇ ଦେବେ। ତ ଏବେ ଏଥିରେ ହାଲକା ପାଣି ଆଡ଼୍ କରିବେ, ଅଳ୍ପ, ଯେହେତୁ ଆମର ଚାଉମିନର କ୍ୱାଣ୍ଟିଟିଟା ଟିକେ ବେଶୀ ଅଛି, ତ ସେଥିପାଇଁ ହାଲକା ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେବେ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଦେଖାଯାଉଛି। କଲରଟା ବି ଆପଣମାନଙ୍କୁ ମୁଁ ପାଖରେ ଦେଖୁଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ବଢ଼ିଆ ବାସ୍ନା ଉଠୁଛି। ତ ଦେଖିପାରୁଥିବେ। ତ ଏବେ ଟିକେ ଗ୍ୟାସର ଫ୍ଲେମ୍କୁ ଟିକେ ହାଇ କରିବେ। ତ ମୋ ମା ଏଇଠି ଖାଇବ। ତ ମୋ ମା ଟେଷ୍ଟ କରୁଛି। ତ ଦେଖିପାରୁଥିବେ ଚାଉମିନଟା କେତେ ବଢ଼ିଆ ଭାବରେ ହେଇଛି। କେମିତି ଲାଗୁଛି? ତ ଅନା ହେଇଛି ଟିକେ, ମାନେ ଲୁଣ ଟିକେ କମିଛି ଆଉ। ତ ଫ୍ରେଣ୍ଡ, ଏବେ ମୁଁ ଟେଷ୍ଟ କରିବି। ଲୁଣ ଟିକେ କମିଛି, ତ ଦେଇକି ଆମେ ଖାଇପାରିବା। ସୋ ଏତେ ଟେଷ୍ଟି ହେଇଛି, ମୁଁ ମାନେ ଭାବି ପାରିଥିଲି ଯେ ଏତେ ଟେଷ୍ଟି ହେବ। ତ ବହୁତ ହି ଟେଷ୍ଟି ହେଇଛି। ନିଜ ହାତକୁ ନିଜେ ଚୁମା ଖାଇଦେଉଛି। ତ ବାବା କହୁଛନ୍ତି ଯେ ଦୋକାନ ହେଇତେ ବହୁତ ହି ଟେଷ୍ଟ ହେଇଛି। ତ ବାବା ଟିକେ ଲୁଣ ମିଶେଇ ଖାଉଛନ୍ତି ଆଉ। ତ ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ବହୁତ ହି ସିମ୍ପଲରେ, ବହୁତ ହି ଇଜିରେ ବନିବ। ତ ଆପଣମାନେ ନିଶ୍ଚୟ କରିକି ଏଇଟା ଖାଇବେ। ତ ଫ୍ରେଣ୍ଡ, ଫ୍ୟାମିଲି ପାର୍ଟି ମାନେ ଚାଉମିନ ପାର୍ଟି କରା ସରିଗଲା। ତ ଚାଉମିନ ବି ଖାଇସାରିଲେ। ତ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଏମିତି ଥରେ ଟେଷ୍ଟ କରିବେ। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଥରେ ତିଆରି କରିକି, ମାନେ ଘରେ ବନେଇକି ସମସ୍ତଙ୍କୁ, ଫ୍ୟାମିଲି ମେମ୍ବରମାନଙ୍କୁ ସମସ୍ତଙ୍କୁ ଦେଇକି ଖାଇକି ତାପରେ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଯଦି ଚ୍ୟାନେଲରେ ଆପଣମାନେ ନୂଆ, ତ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରିବେ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।